6ଟି ବଲରେ 6ଟି ଛକା ଖାଇଥିବା ଖେଳାଳି ବନିଲେ 600 ୱିକେଟ୍ ନେଇଥିବା ବୋଲର। ବର୍ତ୍ତମାନ ସମସ୍ତ ବୋଲରଙ୍କ ଏକ ଇନ୍ସପାଇରେସନ ହୋଇପାରିଛନ୍ତି ଏହି ବୋଲର। ତେବେ ଇଂଲଣ୍ଡର ଏହି ବୋଲର ଷ୍ଟୁଆର୍ଟ ବ୍ରଡ କେବେ 6ଟି ବଲରେ 6ଟି ଛକା ଖାଇଥିଲେ। ମାତ୍ର ସେସବୁକୁ ଭୁଲି ନିଜକୁ ପୁଣି ଥରେ କାମବ୍ୟାକ୍ କରିବାରେ ସଫଳ ହୋଇଛନ୍ତି ଏବଂ ଟେଷ୍ଟ କ୍ରିକେଟରେ କ୍ରମାଗତ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ଷ୍ଟୁଆର୍ଟ ବ୍ରଡ ଟେଷ୍ଟ କ୍ରିକେଟରେ ନିଜର 600 ୱିକେଟ୍ ପୂରଣ କରିଛନ୍ତି। ଏହା ସହ ସେ ଜେମ୍ସ ଆଣ୍ଡରସନଙ୍କ ପରେ 600 ୱିକେଟ୍ ନେଇଥିବା ଦ୍ରୁତ ବୋଲର ହୋଇପାରିଛନ୍ତି। ତେବେ 2007 ଟି20 ବିଶ୍ୱକପ୍ରେ ଷ୍ଟୁଆର୍ଟ ବ୍ରଡଙ୍କ ଓଭରରେ ଯୁବରାଜ ସିଂ କ୍ରମାଗତ 6ଟି ଛକା ମାରିଥିଲେ। ଦକ୍ଷିଣ ଆଫ୍ରିକାର ଡରବାନ ଗ୍ରାଉଣ୍ଡରେ ପ୍ରଥମ ଟି20 ବିଶ୍ୱକପ୍ରେ ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହୋଇଥିଲେ। 18ତମ ଓଭରର ଶେଷ ବଲରେ ଇଂଲଣ୍ଡର ଅଲରାଉଣ୍ଡର ଆଣ୍ଡ୍ରିଉ ଫ୍ଲିଣ୍ଟଫଙ୍କ ସହ ଯୁବରାଜ ସିଂଙ୍କର ଯୁକ୍ତିତର୍କ ହୋଇଥିଲା। ଏହାପରେ ଷ୍ଟୁଆର୍ଟ ବ୍ରଡ 19ତମ ଓଭରର ବୋଲିଂ କରିବାକୁ ଆସିଥିଲେ। ତାପରେ ଯୁବରାଜ ଏହି ଓଭରରେ ନିଜ ରୁଦ୍ର ରୂପରେ ଆସିଥିଲେ ଓ ଲଗାତାର 6ଟି ବଲରେ 6ଟି ଛକା ମାରିଥିଲେ। ଲାଗୁଥିଲା ଯେ ଯୁବରାଜ ବ୍ରଡ ଉପରେ ଫ୍ଲିଣ୍ଟଫଙ୍କ ରାଗ ବାହାର କରିଥିଲେ। ଏହାପରେ ଯୁବରାଜ ଟି20 କ୍ରିକେଟରେ ଲଗାତାର 6ଟି ଛକା ମାରିଥିବା ପ୍ରଥମ ଖେଳାଳି ହୋଇଥିଲେ। ସେହି ମ୍ୟାଚରେ ଯୁବରାଜ 12ଟି ବଲରେ 50 ରନ୍ ମଧ୍ୟ ପୂରଣ କରିଥିଲେ, ଯାହାକୁ ଏପର୍ଯ୍ୟନ୍ତ ଭାଙ୍ଗିବାରେ କୌଣସି ଖେଳାଳି ସଫଳ ହୋଇନାହାନ୍ତି।